ଏଭ୍ରିୱାନ୍, ଆଜି ଆମେ ଗୋଟେ ନୂଆ ଚାପ୍ଟର ପଢ଼ିବା, ଯେଉଁଟା ହେଉଛି All Things Bright and Beautiful by C.F. Alexander. ତ ୟା ମାନେ ହେଉଛି ସବୁ କିଛି ଯାହା ବହୁତ ସୁନ୍ଦର ଅଛି, ହେଲା, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍, ଉଜ୍ଜ୍ୱଳିତ ଆଉ ସୁନ୍ଦର। ଫାର୍ଷ୍ଟ ଆମେ ଲିଡ଼ିଂଟା ପଢ଼ିବା। We see and enjoy many things around us, such as beautiful sunrises and sunsets, trees and flowers, rivers and mountains, birds and animals. ଆମ ଚାରିପାଖେ ବହୁତ ହି ସୁନ୍ଦର ଜିନିଷ ସବୁ ଅଛି, ଯେମିତିକି ଗଛ ହେଲା, ପତ୍ର ହେଲା, ଫୁଲ ହେଲା, ପାହାଡ଼ ହେଲା, ଚଢ଼େଇ ହେଲା, ପଶୁପକ୍ଷୀ ସମସ୍ତେ, ଇଭେନ୍ ସନରାଇଜ୍ ଆଣ୍ଡ ସନସେଟ୍, ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ। We smell the fragrance of flowers and feel the change of seasons. ଆଉ କେଉଁ କେଉଁ ଜିନିଷରେ ଖୁସି ଲାଗେ? ଯେମିତି ସିଜନ୍ ଚେଞ୍ଜ ହୁଏ, ଋତୁ ଚେଞ୍ଜ ହୁଏ, ଆଉ ଯେମିତି ଫ୍ରେଗ୍ରେନ୍ସ ମାନେ ଖୁସବୁ ଆସେ ଫୁଲମାନଙ୍କର, ସେସବୁରେ ବି ଆମକୁ ଖୁସି ମିଳୁଛି। We have eyes to see all these and lips to praise the beauty of the creation. ଆମକୁ ଭଗବାନ ଆଖି ଦେଇଛନ୍ତି ଏସବୁ ଦେଖିବା ପାଇଁ, ଆଉ ଲିପ୍ସ ଦେଇଛନ୍ତି, ଓଠ ଦେଇଛନ୍ତି, କ'ଣ ପାଇଁ ନା ପ୍ରେଜ୍ କରିବା ପାଇଁ, ଖୁସି ହେବା ପାଇଁ ଏ କ୍ରିଏସନ୍କୁ ଦେଖିକି ଆଉ ଭଗବାନଙ୍କୁ ଧନ୍ୟବାଦ ଜଣାଇବାକୁ। Have you ever thought who has created such beautiful things for us? କେବେ ଭାବିଛ ଏତେ ସୁନ୍ଦର ଜିନିଷ ଆମ ପାଇଁ କିଏ ଗଢ଼ିଛନ୍ତି? Who has blessed us with the senses of sight, smell and feeling? ଆମ ପାଖରେ ଯେଉଁ ଦେଖିବା ଶକ୍ତି ଅଛି, ଫିଲ୍ କରିବାର ଶକ୍ତି ଅଛି, ସ୍ମେଲ୍ କରିବାର ଶକ୍ତି ଅଛି, ଏଗୁଡ଼ା କିଏ ଆମକୁ ଦେଇଛନ୍ତି? ୟାର ରଚୟିତା କିଏ? So we will read this poem and know what the poet thinks about these things. ଆମ କବି ଏ ପୋଏମ୍ଟା ଲେଖିଲା ବେଳେ କ'ଣ ଭାବୁଥିଲେ, ସେ ବିଷୟରେ ଆମେ ଜାଣିବା। Okay, let's start. All things bright and beautiful, all creatures great and small, all things wise and wonderful, the Lord God made them all. ଯାହା ବି ତୁମକୁ ସୁନ୍ଦର ଦେଖାଯାଉଛି, ଅଲ୍ ଥିଙ୍ଗସ୍, ଯାହା ବି ସୁନ୍ଦର ଅଛି, ଉଜ୍ଜ୍ୱଳିତ ଅଛି, ଅଲ୍ କ୍ରିଏଚର୍ସ, ସବୁ ପଶୁ ପକ୍ଷୀ ଯାହା ବି ଅଛନ୍ତି, ଗ୍ରେଟ୍, ବହୁତ ବଡ଼, ବା ସ୍ମଲ୍, ବହୁତ ଅତି ଛୋଟ, all things wise and wonderful, ଯେ ବି ଅଛନ୍ତି ୱଣ୍ଡରଫୁଲ୍, ବହୁତ ସୁନ୍ଦର, ଭଲ, ବା ୱାଇଜ୍, ଚତୁର, the Lord God made them all. ସମସ୍ତଙ୍କୁ କିଏ ଗଢ଼ିଛନ୍ତି? ଭଗବାନ ଗଢ଼ିଛନ୍ତି। Each little flower that opens, each little bird that sings, He made their glowing colors, He made their tiny wings. ଛୋଟ ଛୋଟ ଫୁଲ, କଢ଼ର ଯେଉଁ ଫୁଲଟା ଫୁଟୁଛି କି ଗୋଟେ ଛୋଟ ଚଢ଼େଇଟା ଗୀତ ଗାଉଛି, ତାଙ୍କର ଯେଉଁ ସୁନ୍ଦର କଲର୍ ଥାଏ, ପକ୍ଷୀର ଯେଉଁ କଲର୍ ଥାଏ ତା ୱିଙ୍ଗସରେ ବା ଫୁଲର ଯେଉଁ ତା ପଙ୍ଖୁଡ଼ିରେ ଯେଉଁ ସୁନ୍ଦର କଲର୍ସ ଥାଏ, ଏସବୁକୁ କିଏ ବନେଇଛନ୍ତି? ଭଗବାନ ବନେଇଛନ୍ତି। The purple headed mountain, the river running by, the sunset and the morning that brightens up the sky. Purple headed mountain. କେବେ ବି ଯଦି ତୁମେ ପାହାଡ଼ ଦେଖିଥିବ, ଦୂରରୁ ତୁମେ ଦେଖିବ, ଲକ୍ଷ୍ୟ କରିବ, ସେଇଟା ଗୋଟେ ଆକାଶ ସହିତ ମିଶୁଥିବା ଗୋଟେ କଲର୍ ହେଉଥିବ। ସେ କଲର୍ଟା ହେଉଛି ପର୍ପଲ୍, ହେଲା ନା ଭାଇଲେଟ୍ ନା ବ୍ଲୁ, ତାର ଗୋଟେ ମଝାରି କଲର୍, ଯେଉଁଟାକି ଆମେ ପର୍ପଲ୍ କହୁଛୁ। ଦ ରିଭର ରନିଂ ବାଏ, ପାହାଡ଼ ପାଖରୁ ଗୋଟେ ନଈଟା ବହିକି ଯାଉଥିବ। The sunset and the morning, ସୂର୍ଯ୍ୟାସ୍ତ ହଉ ବା ସକାଳ ହଉ, ଯାବକି ସକାଳ କ'ଣ ବ୍ରାଇଟେନ୍ସ ଅପ୍ the sky, ସ୍କାଏଟା ବ୍ରାଇଟେନ୍ ହେଇଯାଉଛି, ଲାଇଟ୍ ଆସିଯାଉଛି। ତ ଏ ସମସ୍ତଙ୍କର ବି ରଚୟିତା କିଏ? ଭଗବାନ ଅଛନ୍ତି। The cold wind in the winter, the pleasant summer sun, the ripe fruit in the garden, He made them every one. ଯେଉଁ ଶୀତ ତମେ ମାନେ ଫିଲ୍ କରୁଛ ୱିଣ୍ଟରରେ, ଶୀତ ଋତୁରେ ଯେଉଁ ତମେ ଥଣ୍ଡା ପବନରେ ତମେ ଫିଲ୍ କରୁଛ, ଶୀତଳ ପବନ, ଦ ପ୍ଲିଜେଣ୍ଟ ସମର ସନ୍, ଗ୍ରୀଷ୍ମ ଋତୁର ଯେଉଁ ସନ୍ ବାହାରୁଛି, ବା the ripe fruit in the garden, ଗାର୍ଡ଼େନରେ ତୁମର ଯେଉଁ ଯାହା ବି ଫଳ ଲଗେଇଛ ଯେଉଁଟା ପାଚି ଯାଇଛି, He made them every one, ସମସ୍ତଙ୍କୁ ସେ ଗଢ଼ିଛନ୍ତି। The tall trees in the green wood, the meadows where we play, the rushes by the water we gather every day. Green wood, ଏଇଠି WOOD, ୱୁଡ଼ର ମାନେ ହେଉଛି ଫରେଷ୍ଟ ବା ଜଙ୍ଗଲ, ହେଲା। ଏଇଠୁ ୱୁଡ଼ର ମାନେ କାଠ ନୁହଁ, ଏଇଠି ୱୁଡ଼ର ମାନେ ହେଉଛି ଜଙ୍ଗଲ। ତ ଯେଉଁ ଲମ୍ବା ଲମ୍ବା ଗଛ, ବଡ଼ ବଡ଼ ଗଛ ହେଇଛି ସେ ଗ୍ରୀନ୍ ଫରେଷ୍ଟରେ, The meadows, meadows ମାନେ ସବୁ ଜଙ୍ଗଲ ମଝିରେ କି ଯେଉଁ ପଡ଼ିଆ ଥାଏ ବା ଯେଉଁଠି ତୁମେ ଖେଳୁଛ, ସେ ଖେଳ ପଡ଼ିଆକୁ ମେଡୋଜ୍ କୁହନ୍ତି। So the meadows where we play, the rushes by the water. ଯଦି ତୁମେ କେବେ ବି ଗୋଟେ ୱାଟରଫଲ୍ ପାଖକୁ ଯାଇଥିବ, ସେଇଠି ଦେଖିବ ପାଣିଟା କେମିତି ଗୋଟେ ଫ୍ଲୋରେ ବହିଯାଉଛି। ତ ୱାଟର ରସେସ୍, ସେ ଯେଉଁ ୱାଟର ଯେଉଁ ଫ୍ଲୋଟା କରୁଛି, ତାକୁ ଆମେ କହୁଛୁ rushes. The rushes by the water we gather every day. ଆଉ ସେଇ ପାଣି ପାଖରେ ବହୁତ ସାରା ଛୋଟ ଛୋଟ ଏମିତି ୱିଡ୍ ହେଇଥାଏ। ୱିଡ୍ ମାନେ ଗଛପତ୍ର ଛୋଟ ଛୋଟ ହେଇଥାଏ। ସେଗୁଡ଼ାକୁ ଗ୍ୟାଦର ମାନେ ଆମେ ତୋଳିକି ଆଣୁଛୁ। We gather every day. He gave us eyes to see them and lips that we might tell how great is God Almighty who has made all things well. ସେ ଆମକୁ ଆଖି ଦେଇଛନ୍ତି ସମସ୍ତଙ୍କୁ ଦେଖିବା ପାଇଁ, ସବୁ ଜିନିଷକୁ ଏନ୍ଜୟ କରିବା ପାଇଁ, ଆଉ ଓଠ ଦେଇଛନ୍ତି କି ଆମେ ସେଇ ଗଡ଼୍ ଅଲମାଇଟି, ସେଇ ଭଗବାନଙ୍କୁ, ମହାପ୍ରଭୁଙ୍କୁ ଆମେ ଧନ୍ୟବାଦ ଜଣାଇ ପାରୁ, ଯିଏକି ଏତେ ମହାନ ମହାନ ଜିନିଷ ଆମ ପାଇଁ ଗଢ଼ିଛନ୍ତି। Okay, that's all for today. Thank you.